ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ଚେଷ୍ଟା କରିବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ। ଚେଷ୍ଟା କରିବେ ନା? ହଁ, ମୁଁ କରିବେ ନିହାତି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ମୁଁ ବହୁତ ଖୁସି। କାହିଁକି ସମସ୍ତେ ଜାଣିଥିବେ, ସମସ୍ତଙ୍କର ଘରେ ତ ଛୋଟ ପିଲା ଅଛନ୍ତି କି ହଜବେଣ୍ଡ ମାନେ ଡ୍ୟୁଟି ଯାଉଥିବେ କି କିଛି ବି କାମ ଥିବ, ତ ସଣ୍ଡେ ମାନେ ଟିକେ ରିଲାକ୍ସ। ତ ଆଜି ବ୍ରେକଫାଷ୍ଟ କିଛି ବି ହେଇନି, ବାସ୍ ଚା, ବିସ୍କିଟ୍, ମୁଢ଼ି ଖାଇଛୁ। ସାଇ ବି ବିସ୍କିଟ୍ କ୍ଷୀର ଖାଇ ଦେଇଛି, କାରଣ ଲଞ୍ଚଟା ଟିକେ ଯେହେତୁ ସଣ୍ଡେ ଥିଲା ତ ଟିକେ ଲେଟ୍ରେ ଉଠିଛୁ, ସେଥିଲାଗି। ଆଉ ଏବେ ଯାଉଛି ରୋଷେଇ କରିବି। ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଟିକେ 11ଟା ପାଖାପାଖି ଟାଇମ୍ ହେଇଗଲାଣି। ଯାଉଛି, ତା ଭିତରେ ବି ଘରର ଟିକେ କାମ ଏପଟ ସେପଟ ଥିଲା, ସେଥିଲାଗି ଆଉ କିଛି ଆଜି ବ୍ରେକଫାଷ୍ଟ ବନେଇଲୁନୁ, ନର୍ମାଲ୍ ଟିକେ ଖାଇଦେଇଛୁ। ସବୁଦିନ ତ ବ୍ରେକଫାଷ୍ଟ ବନେଇକିରି ଯାହା ବି ହେଲେ ଖାଇକିରି ଯାଉଛନ୍ତି ଆଉ ନେଇକିରି ଯାଉଛନ୍ତି। ତ ଆଜି ଭାବିଲେ ଟିକେ ରିଲାକ୍ସ ନେଇଯିବା, ଟିକେ ଲେଟ୍ରେ ଉଠିଛି ଯେହେତୁ, ତ ଏମିତି ନର୍ମାଲ୍ ଟିକେ ଖାଇକିରି ଆଜି ତା ମ୍ୟାନେଜ୍ କରିଦେଇଛୁ। ତା ଭିତରେ ପପେୟା ଟିକେ ଖାଇଛୁ। ଏସବୁ ଅଛି, ଯାହା ସବୁ ଆଗକୁ ମୁଁ ଆପଣଙ୍କ ଭିଡ଼ିଓ ଦେବି। ଆଉ ଏବେ ସାଇ ଆଉ ତା ବାବା ଦୋକାନକୁ ଯାଇଛନ୍ତି, ଯେହେତୁ ଆମର ଚାଉଳ ଟିକେ ରୋଷେଇ ଭାତ ବସିବା ଟାଇମ୍କୁ ଗଲାବେଳକୁ ଯେହେତୁ 11ଟା ହେଇଗଲାଣି, ତ ଚାଉଳ ଆମର କମ୍ ଥିଲା। ମୁଁ ଭାବିଲି କାଲି ପାଇଁ, ତ ମୁଁ ଭୁଲିଯିବି କାଳେ। ଆଉ ଏବେ ଯାଇଛନ୍ତି, ଚାଉଳ ନେଇକି ଆସିବେ। ତ ଏବେ ଆସନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି ଦେଖିବା। ଭିଡ଼ିଓରେ ଆପଣ ଯୋଡ଼ି ହେଇକିରି ରହିଲେ ତ ଆଗକୁ କ'ଣ କ'ଣ ହେଉଛି ସେଇଟା ଦେଖିପାରିବେ ନା। ତ ଏବେ ଆସନ୍ତୁ ଦେଖିବା।
ତ ଏଇଠି ସାଇକୁ ପପେୟା ଦେଇଦେଇଛି ଖାଇବା ପାଇଁ, ଆଉ ଯାହା ବଞ୍ଚିଥିଲା ତାକୁ ରଖିଦେଇଛି। ତ ସାଇର ଖାଇବାରେ ସବୁବେଳେ ପ୍ରୋବ୍ଲେମ୍ ଥାଏ, ସେ ଖାଏନି କିଛି। ଆଉ ମୁଁ ତାକୁ କହିଛି ନ ଖାଇଲେ, ପପେୟା ଯଦି ଫିନିଶ୍ ନ କରିବୁ ତ ତାକୁ ମାଡ଼ ବାଜିବ। ତ ଏଇଠି ସେ ଜବରଦସ୍ତ ବସିକି ଖାଉଛି ପପେୟା, ଆଉ ଯାହା ବାକି ଥିଲା ଏଇଠି ଥୋଇ ଦେଇଛି। ସେମାନେ ଦୋକାନକୁ ଯାଇଛନ୍ତି, ଏବେ ଦୋକାନରୁ ସେମାନେ ଆସିବେ। ତ ଏଇଠି ସେ ଫାଇନାଲ୍ ଦୋକାନରୁ ଆସିଯାଇଛି, କ'ଣ କରୁଛି ଦେଖନ୍ତୁ।
ଚାଲ, ସେଇଠି ସବୁ ପକାନ୍ତି ନା, ଥା ମୁଁ ଥୋଇଦେବି।
ଏଇଠି ମୁଁ ଆକ୍ଚୁଆଲି ବିରିୟାନୀ ପାଇଁ ସବୁ ଦେଖୁଥିବେ, ଏତେ ପରିବା କାଟିକିରି ଥୋଇଥିଲି ବିରିୟାନୀ ଆଉ କୋବି କରିବା ପାଇଁ। ତ ତାକୁ ପଚାରିଲି ଯାଇକିରି, ବାବା ମୁଁ ବିରିୟାନୀ କରିବି, ମାନେ ସେଇ ନର୍ମାଲ୍ ପ୍ଲେନ୍ ରାଇସ୍ରେ ହିଁ ବିରିୟାନୀ ବନେଇବା ପାଇଁ କହୁଥିଲି। ସେ ଘରେ ଅଛି, ତ ମୁଁ ତାକୁ କହିଲି ବାବା ମୁଁ ବିରିୟାନୀ ବନେଇଦେବି। ତ ସେ ମୋତେ ମନା କଲା କି ମୁଁ ବିରିୟାନୀ ଖାଇବିନି, ମୁଁ ପ୍ଲେନ୍ ରାଇସ୍ ଖାଇବି ଆଉ କୋବି ବନେଇବି। ତ ଭାବିଲି ମୁଁ କୋବି ପାଇଁ ହିଁ ଏଇସବୁ କାଟି ଦେଉଛି। ଆଉ ସେ ଦେଖୁଥିବେ ମୁଁ ଭିଡ଼ିଓ ବନେଇଲା ବେଳେ ମୋତେ କେତେ ହଇରାଣ କରୁଛି, ଭାବୁଥିବେ ମୁଁ ଏଇଥିପାଇଁ ହିଁ ଭିଡ଼ିଓ ବନେଇ ପାରେନି। ସେ ଜମା ବି ବନେଇ ଦେବନି, ଖାଲି ଆଗରେ ଆସିକିରି ଏପଟ ସେପଟ ଏପଟ ସେପଟ ହେବ। ତା ଭିତରେ ଏଇଠି ଦେଖିପାରୁଥିବେ ଫ୍ୟାନ୍ ଯାଇକିରି ଲଗାଉଛି, ମୁଁ ପରିବା କାଟୁଛି ସେଇଠି ବସିକିରି, ସେ ତା ଭିତରେ ଫ୍ୟାନ୍ ଲଗେଇ ଦେଉଛି ଯାଇକିରି, ପୁରା ସ୍ପିଡ଼ ଲଗେଇ ଦେଉଛି। ମୋତେ କହୁଛି ମୁଁ ସ୍ପିଡ଼ ଲଗେଇ ଦେଇକି ଆସିଛି। ଆଉ ତା ଭିତରେ ତ ଆଗକୁ ଆପଣ ଦେଖିବେ ମୋତେ କେତେ ପରିଶାନ କରୁଛି। ତା ଭିତରେ ଦେଖିପାରୁଥିବେ ମୁଁ ହଲଉଛି, ଖଟରେ ଶୋଉଛି, ଏପଟ ସେପଟ ହେଉଛି। ମୁଁ ଏଥିପାଇଁ ଭିଡ଼ିଓ କରିପାରେନି। ଆଉ ଘରେ ରହିଲେ ନା ପୁରା ହଇରାଣ କରେ, ମାନେ ସବୁ ଜିନିଷ ଏପଟ ସେପଟ ଫିଙ୍ଗା ଫିଙ୍ଗି କରିପାରେ। ତ ଯେଉଁଟାକି ଆପଣ ଭିଡ଼ିଓରେ ଦେଖିବେ। ଆଉ ଏଇଟା ହେଉଛି ମୋର, ମୁଁ ଭୁଲିକିରି, ମାନେ ଭୁଲିକିରି ନୁହେଁ, କାଟିକିରି ଭୁଲି ଯାଇଛି ପିଆଜ, କାଲି କାଟିଥିଲି, ତ ସେଇଟା ମୁଁ ସେଠି ଥୋଇ ଦେଇଥିଲି। ତ ଏବେ ଭାବୁଛି ଏ ଆଳୁ କାଟିବି, ମାନେ ଏଇସବୁ କାଟିବି, କୋବି କରିବି ମୁଣ୍ଡ ଆଉ ଲାଞ୍ଜ ପକେଇକିରି, ଆଉ ମାଛ ତରକାରୀ କରିବି। ଆଉ ଯେଉଁଟା ଭିଡ଼ିଓ ଆଗକୁ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇସବୁ ପରିବା ଏବେ ମୁଁ ଯାଉଛି କାଟିବି, କାଟିକିରି କ'ଣ କ'ଣ କେମିତି ସବୁ କରୁଛି ତା'ର ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆସନ୍ତୁ ମୁଁ ଭଲସେ ପରିବାଟା କାଟିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ସାଇ ଗାଧେଇକି ଆସିଲା ପରେ ମୋର ଗୋଟେ ସ୍କର୍ଟ ହଉ କିମ୍ବା ମ୍ୟାକ୍ସି ହଉ କି ଗାମୁଛା ଯାହା ବି ତା ସାମ୍ନାରେ ପଡ଼ିବ, ସେ ସେଇଟାକୁ ଗୁରେଇ ହେଇକିରି ଆସେ, କାରଣ ଥଣ୍ଡା ଲାଗେ। ସେ ସ୍କୁଲ ଯିବା ଟାଇମ୍ରେ ଏସବୁ କାମ କରେ। ତ ଆଜି ବି ସେଇଠି ଥୁଆ ହେଇଥିଲା ମୋର ବେସିନ୍ ଉପରେ, ତ ସେଇଟା ପିନ୍ଧିଦେଇକି ମୁଁ ତାର ଭିଡ଼ିଓ କରୁଛି ବୋଲି ସେମିତି ଦୌଡ଼ୁଛି। ତ ମୁଁ ଆଉ ସାଇକୁ ଡ୍ରେସ୍ ପିନ୍ଧେଇନି। ସାଇ ତାର ଆସିକିରି ଏଇଠି ବସି ଟିଭି ଦେଉଛି, ଆଉ ଟିଭି ଦେଖି କ'ଣ କରୁଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ମୁଁ ତାର ଟିକେ ଲୁଚିକି ଭିଡ଼ିଓ କରିଦେଲି। ତ ଫାଇନାଲ୍ ମୁଁ ରୋଷେଇ କରିବା ପାଇଁ ଆସିଯାଇଛି। ମୁଁ ଫାଷ୍ଟ ଭାତ ବସେଇ ଦେଇଥିଲି ଆଉ 2ଟା ଟମାଟୋ ଫ୍ରାଏ କରି ସାଇଡ଼୍ରେ ରଖିଦେଇଥିଲି, ଯାହାର ଭିଡ଼ିଓ ମୁଁ ବନେଇ ପାରିନି। ତ ଏଇଠି ମାଛକୁ ଫ୍ରାଏ କରିବି। ଆଉ ଏଇଠି ମଟର ଦେଖୁଥିବେ ସାଇଡ଼୍ରେ, ସେ ମଟର ମୁଁ କାଲି ପାଇଁ ବତୁରେଇଥିଲି, ମାନେ ଆଜି ଯେଉଁଟା କରିବା ପାଇଁ ବନେଇଥିଲି। ତ ମୁଁ ଆଉ ତ ଯେହେତୁ କରିପାରିଲିନି ନା ବ୍ରେକଫାଷ୍ଟ, ତ ମଟରଟା ଏମିତି ହିଁ ରହିଯାଇଛି। ତାପରେ ମୁଁ ସବୁ ମସଲା ନେଇଯାଇଛି, ଯେମିତି ନର୍ମାଲ୍ ଆପଣମାନେ ବି କରନ୍ତି, ମୁଁ ବି ସେମିତି ନର୍ମାଲ୍ ହିଁ କରୁଛି। ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ 2ଟା ଟମାଟୋ ମୁଁ ଫ୍ରାଏ କରିକି ରଖିଦେଇଛି, ଯେଉଁଟାକି ମୁଁ ଟମାଟୋ ଚଟଣି ଅଛି କରିବା ପାଇଁ, ତ ସେଇଥିଲାଗି ମୁଁ କରିଦେଇଛି। ଆଉ ମସଲାରେ ଆମର ଯେହେତୁ ମୁଁ କୋବି କରିବି, ସେଇଥିପାଇଁ ମୁଁ 2ଟା ମସଲା କରିଛି। ଗୋଟେ ସେମ୍ ମସଲାରେ କରିବି, କିନ୍ତୁ ପରେ ସୋରିଷ ମସଲା ଦେଇକରି କରିବି। ଆଉ ତା ଭିତରେ ସାଇ ଆସିକିରି ଆମର ପହଞ୍ଚି ଯାଇଛି। ଯେହେତୁ ମାଛ ହେଉଛି, ତ ଆସିକି ଦେଖୁଛି ମାମାର ରୋଷେଇ ସରିଲାଣି କି ନାହିଁ। ତ ତା ଭିତରେ ଆସୁଛି, ମୁଁ ତାକୁ ଗୋଟେ ପିସ୍ ମାଛ ଦେଇଛି, ତା ବାବା ନେଇ ତାକୁ ଖୋଇଦେବେ। ଆଉ ତା ଭିତରେ ଦେଖିପାରୁଥିବେ, ମୁଁ ସେପଟେ ଗ୍ୟାସ୍ରେ ପ୍ରେସର୍ ବସେଇ ଦେଇଛି, କାରଣ କୋବି ଟିକେ ମୁଁ ରାତି ପାଇଁ ବି କରିଦେଇଥାନ୍ତି, ସେଇଥିଲାଗି। ଏଇ ବାହାର ପଟେ ତା ବାବା ଟିକେ ଆସିକି ଆମର ଗାର୍ଡ଼େନ୍, ଯେହେତୁ ସଣ୍ଡେ ଅଛି, ତ ଗାର୍ଡ଼େନ୍ ଟିକେ ସଫା କରୁଛନ୍ତି। ଆଉ ସେପଟେ ସାଇର ଦିଲ୍ଲୀପ ଅଙ୍କଲ ଆସିଛନ୍ତି, କାରଣ ମୋ ଫୋନ୍ରେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ତ ସେ ଆସିଛନ୍ତି ଟିକେ ଦେଖିକିରି ମୋ ଫୋନ୍ଟା ଠିକ୍ଠାକ୍ କରିଦେଇକିରି ଯିବେ। ଆଉ ହଁ, ଏଇଠି ଆପଣ ଦେଖୁଥିବେ ଆମ ଗାର୍ଡ଼େନରେ ନା ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି, ବଟ୍ ସେ ମାର୍କେଟରୁ ନେଇ ଆସିଛନ୍ତି ବୋଲି ଆମର ଲଙ୍କା ତୋଳା ହେଇନି। ଏଇଠି ଲଙ୍କା ସେ ଗଛରେ ପାଚି ବି ଗଲାଣି। ଆଉ କେତେ ସୁନ୍ଦର ଫୁଲ ଗଛଟା, ଯେଉଁଟା ଆମର ମନ୍ଦାର ଗଛ, ଦେଖିପାରୁଥିବେ। ତା ଭିତରେ ବହୁତ କାମ, ସଣ୍ଡେ ମାନେ ବହୁତ କାମ ରହିଛି।
ସାଇର ନ୍ୟୁ ଲୁକ୍ ବାବା ଟିକେ ଦେଖେଇଦେଲୁ। ମୁଣ୍ଡ କଳା ଲଗେଇଛୁ ସାଇକି, ତା ବାବା କଳା ଲଗେଇ ଦେଇଛନ୍ତି, ପାଉଡର ଲଗେଇ ଦେଇଛନ୍ତି। ଆଉ ବାବା ବସିକିରି ଟେବୁଲ ପଡ଼ିବ, ହଁ ନା?
ଆଉ ମୋ ନୂଆ ବହି।
ହଉ।
ଆଉ ଗୋଟେ ଦେଖ।
ସାଇର ନ୍ୟୁ ଟେବୁଲ।
ସବୁ। ଏଇଟା ଦେଖନ୍ତୁ।
ବାବା, ଟିକେ ହେଡ୍ କ୍ୟାପ୍ ଲଗେଇ ଦେଖେଇଦେ।
ହେଲକା।
ମୋ ଗୁଗୁଲିଟା ଏଇଟା ନା ପାସ୍ नहीं, दूर ରहो।
ବିରିୟାନୀ।
ନା ନା, କୋବି ମାଛ ପକେଇଥିଲି। ହେଲୁ ମାଛର ନା ଏଇ ଏଇଆକୁ କାଢ଼ିକିରି ପୁଅ ପାଇଁ ରଖି।
ତ ଫାଇନାଲ୍ ମୋ ରୋଷେଇ ସରିଛି। ଆଉ ଏଇଟା ହେଉଛି ସେଇ ଧନିଆ ପୋଦିନା ପତ୍ର ଚଟଣି। ଆଉ ଏ ଗୋଟେ ପିସ୍ ମାଛ ସାଇ ପାଇଁ ଥୁଆ ହେଇଛି, ପିଆଜ। ଆମର ତରକାରୀ ଫାଇନାଲ୍ ସରିଛି। ବାଲକୋନିକୁ ଏବେ ଯିବୁ ଖାଇବା ପାଇଁ। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଆଣିକି ସବୁ ରଖିଛି ଆଉ ସାଇର ବାବା ସବୁ ଖାଇବା ଆମର ବାଢ଼ି ଦେଉଛନ୍ତି, ମୋତେ ହେଲ୍ପ କରୁଛନ୍ତି। ଆଉ ମୁଁ ଟିକେ ବାଢ଼ିବା ଟାଇମ୍ରେ ଭିଡ଼ିଓ ବନେଇ ଦେଉଛି। ଆଉ ମୋତେ ଜୋରସେ ଭୋକ, ମୁଁ ଯାଉଛି ଏବେ ଖାଇବି। ଭଲସେ କରିନୁ, ତ ଏବେ ଲଞ୍ଚ କରିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।